ଆଧୁନିକ ସମାଜରେ ଆଜି ବି କେଉଁଠି ନା କେଉଁଠି ବଳି ପ୍ରଥା ଦେଖିବାକୁ ମିଳୁଛି। ଏହି ପ୍ରଥା ବହୁତ ପୁରୁଣା। ବଳିକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କୁହାଯାଇଥାଏ। ହେଲେ ଆମେ ଆଜି ଯେଉଁ କଥା କହିବାକୁ ଯାଉଛୁ, ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଭାବି ହେବେ, ମଣିଷ ଏମିତି ବି ନିଷ୍ଠୁର ହୋଇପାରେ। କଥାଟା ହେଲା, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପ୍ରାୟ 140 ପିଲାଙ୍କୁ ଏକା ସାଙ୍ଗରେ ବଳି ପକାଇ ଦିଆଗଲା। ଏହି ପିଲାମାନଙ୍କ ସହ 200 ପଶୁକୁ ମଧ୍ୟ ବଳି ଦିଆଗଲା। ଏହି ଲୋମହର୍ଷଣକାରୀ ବଳି ଘଟଣା ପେରୁରେ ଘଟିଥିଲା। ଉତ୍ତର ତଟରେ ପୁରାତତ୍ତ୍ୱବିତ୍ମାନେ ଖନନ ବେଳେ ପ୍ରାୟ 140 ଶିଶୁ ଓ 200 ଲାମାର ଅବଶେଷ ପାଇଥିଲେ। ପିଲାମାନଙ୍କର ସବୁ ଅବଶେଷରେ ଛାତିରେ ବଡ଼ ବଡ଼ ଗାତ ଥିବାର ଦେଖିବାକୁ ମିଳିଥିଲା। ବୈଜ୍ଞାନିକମାନଙ୍କ ମତରେ ପିଲାମାନଙ୍କର ଛାତିରେ ପଞ୍ଜରା ଭାଙ୍ଗି ସେମାନଙ୍କର ହୃତ୍ପିଣ୍ଡ ବାହାର କରାଯାଇଥିଲା। ଯାଞ୍ଚକାରୀ ଟିମ୍ ଏହାକୁ ମାନବ ଇତିହାସର ସବୁଠାରୁ ବଡ଼ ବଳି ବୋଲି କହିଛନ୍ତି। ସୂଚନାଯୋଗ୍ୟ, 2011ରେ ଏହି ଅଞ୍ଚଳର ଆଖପାଖରେ ରହୁଥିବା ଲୋକେ ବହୁତ ଗୁଡ଼ିଏ କଙ୍କାଳ ପାଇଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ଏଠାରେ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଖନନ କାର୍ଯ୍ୟ ଯେତେ ଆଗକୁ ବଢ଼ିଲା, ଏଠାରେ ଶିଶୁ ଓ ପଶୁଙ୍କ କଙ୍କାଳ ମିଳିବା ମଧ୍ୟ ସେହି ଅନୁପାତରେ ବଢ଼ି ଚାଲିଥିଲା। ମିଳିଥିବା ଅବଶେଷକୁ ପରୀକ୍ଷା କରିବା ପରେ ସାଇଣ୍ଟିଷ୍ଟମାନେ ସ୍ଥିର ନିଶ୍ଚିତ ହୋଇଯାଇଥିଲେ ଯେ ଏହି ଶିଶୁମାନଙ୍କୁ ଏକା ସାଙ୍ଗରେ ବଳି ଦିଆଯାଇଥିଲା। କଙ୍କାଳ ଗୁଡ଼ିକ ରେଡ଼ିଓ କାର୍ବନ ଡେଟିଂ କରାଯିବା ପରେ ଏହା 550 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ଏଥିରେ ଉଭୟ ପୁଅ ଓ ଝିଅଙ୍କ କଙ୍କାଳ ରହିଛି। ସବୁ ପିଲାଙ୍କ ବୟସ 8ରୁ 12 ବର୍ଷ ଭିତରେ ଥିଲା। ମିଳିଥିବା ଅବଶେଷରେ ଜଣେ ପିଲାର ବୟସ 5 ବର୍ଷ ଥିବା ଜଣାପଡ଼ିଥିଲା। ଟେନୋଚଟିଟଲାନର ରାଜଧାନୀ ଏଜଟେକରେ ଦୁନିଆର ସବୁଠାରୁ ବଡ଼ ବଳି ଦିଆଯାଇଥିବା ବୋଲି ବିଶ୍ୱାସ କରାଯାଉଥିଲା। ଏଠାରେ 42 ଜଣ ପିଲାଙ୍କ ଏକା ସାଙ୍ଗରେ ବଳି ଦିଆଯାଇଥିଲା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।